ନା ଚାରିଟା ଦୋକାନ ସେଠି ଛାଡ଼ିକି ଆସିଲୁ, ଛାଡ଼ିକି ଫ୍ରେଣ୍ଡସ୍, ମୁଁ ଶିବ ଆପଣଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ସାଉଡ଼ା ବୋଲସ। ଆଶା ଭଲରେ ଥିବେ, ଖୁସିରେ ଥିବେ, ତ ସମସ୍ତେ ଥାନ୍ତୁ। ତ ପୁଣି ଆସିଲେ ଆପଣମାନଙ୍କୁ ବୋର୍ କରିବା ପାଇଁ। ତ ଆଜି ହେଉଛି କ'ଣ? ଆଜି ମଣ୍ଡେ। ତ ମଣ୍ଡେରେ ତ ପୁରା ପିଓର ଭେଜ୍। ତ ଯିବା, ସକାଳ ଟିକେ ବ୍ରେକଫାଷ୍ଟ କରିଦେବା। ବ୍ରେକଫାଷ୍ଟ କରିସାରିକି ଦେନ୍ ଆମେ ଯିବା ଆମ କାମରେ, ମାନେ ଯେଉଁଠିକି ଆମେ ଯିବାର ଅଛି ଆଜି। ତ ସରି, ହଁ, ବ୍ରେକଫାଷ୍ଟ ସରିଲା ପରେ ଜ୍ଞାନ ପାଇଁ କଲ୍, ଜ୍ଞାନ ଆସିଲା ପରେ ଯିବା, କାହିଁକିନା କାଲି ତାଙ୍କ ପାଇଁ କ୍ୟାନସଲ୍ ହେଇଛି। ଛାଡ଼, କ'ଣ କହିବି। ତ ହଉ, ଷ୍ଟେ ଟ୍ୟୁନ୍, ଚାଲନ୍ତୁ। ତ ଏବେ ଆସିକି ଆମେ ପହଞ୍ଚିଗଲେ ଆମ ଖାଇବା ଜାଗାରେ। ତ ଏଇଟା ହେଉଛି ଆମର ଖଣ୍ଡଗିରି ଆଡ଼ୁ ଯେଉଁ ନାକାଗେଟ୍ ଯେଉଁ ରାସ୍ତା, ତ ସେଇ ରାସ୍ତାରେ ତ ଆମର ମଉସାଙ୍କର ଦୋକାନ ଏଇଟା। ତ ମଉସାଙ୍କ ଦୋକାନରେ ଏଠି ବହୁତ ହି ବଢ଼ିଆ ଖାଇବା ମିଳେ। ମାନେ ଆପଣ ବିଶ୍ୱାସ କରିବେ, ମାନେ ଫାର୍ଷ୍ଟ ଟାଇମ୍ରେ ଖାଇଲି, ମାନେ ଅଳ୍ପ ଖାଇବା ଥିଲା। ତ ଏବେ ଦେଖନ୍ତୁ, ସବୁ ପ୍ରକାର ଆଇଟମ୍, ଯାହା ବି ଆଇଟମ୍ ଖାଇବେ ସବୁ ବଢ଼ିଆ। ତ ଆମର ଫାର୍ଷ୍ଟ ପ୍ଲେଟ୍ ନେଇ ଆସିବା ପରେ ଉପମା ଗୋଟେ ଫୁଲ୍ ପ୍ଲେଟ୍। ତ ଏଇଟା ହେଉଛି ଆମର ସେକେଣ୍ଡ ପ୍ଲେଟ୍, ଯେଉଁଥିରେ ବରା, ପୁରୀ, ଗୁଲଗୁଲା କରୁଥିବେ। ଏଇଟା ତ ମୋର ଫେଭରେଟ୍। ତ ଏଇଟା ହେଲା ମଉସାଙ୍କର। ମଉସା ପୁରା କାଠ ଚୁଲିରେ କରୁଛନ୍ତି, ପୁରା ପିଓର କାଠ ଚୁଲି। ତ ଆପଣମାନେ ବି ଆସିକି ଟ୍ରାଏ କରନ୍ତୁ। ଲୋକେସନଟା ମୁଁ କହିଦେବି। ତ ଏବେ ତ ଆମର ଖାଇବା ସରିଲା। ଏବେ ତ ଆମେ କଟକ ଯିବା, କଟକ କାମ ଅଛି। ତ ସେଠି ଗଲେ ଆମେ ସେଠି କେଉଁଥିପାଇଁ ଯାଉଛେ, କ'ଣ ହେଉଛି, କାଲି କ'ଣ ପ୍ଲାନ୍ ଥିଲା, କ'ଣ ନାହିଁ, ଟୋଟାଲ୍ ଡିଟେଲ୍ସ କହିବି। ତ ଏଇ ପଛରେ ଯେଉଁ ଟିଫିନ୍ ଦୋକାନ ଦେଖୁଛନ୍ତି, ଏଇଟା ଆମର ହେଉଛି ଖଣ୍ଡଗିରି ପାହାଡ଼ରୁ ତଳକୁ ଆସିବା ଯେଉଁ ରାସ୍ତା ଅଛି ବସଷ୍ଟାଣ୍ଡ, ବସଷ୍ଟାଣ୍ଡରୁ ସିଧା ଆମର ଆସିଲା ପରେ ଏପଟେ ନାକା ଗେଟ୍, ନାକା ଗେଟ୍ ଛକ, ନାକା ଗେଟ୍ ଛକ ଅଛି ଆମର ପ୍ରମେୟ ଅଫିସ୍ ନୁହେଁ, ଏଇଟା କ'ଣଟା ମୁଁ କହିପାରିବିନି ଅଛି, ତାର ଜଷ୍ଟ ଫ୍ରଣ୍ଟରେ ମଉସାଙ୍କର ଦୋକାନ। ତ ଆସିକି ଏଠି ଟେଷ୍ଟ କରନ୍ତୁ, ମାନେ କିଛି ବି କେଉଁଠି ବି କେଉଁ ଖାଇବା ବି ମାନେ ଖରାପ ନୁହଁ, ସବୁ ବଢ଼ିଆ। ଟେଷ୍ଟ କରିବେ ଭଲ। ଆଉ ମୁଁ ତ ଏମିତିରେ ବି କ'ଣ କହନ୍ତି, ହଁ, ମାନେ ବରା ଲଭର, ବରା ଲଭର ତ କେଉଁଠି ବି କ'ଣ ଜାଣିଛେ। ମାନେ ମଉସାଙ୍କର ପ୍ରତି ଷ୍ଟ୍ରକ୍ଚରରେ ମାନେ ପିଆଜରେ କିଛି କମି ନାହିଁ, ପୁରା ବରା ଖାଇବା ପୁରା କ୍ରିସ୍ପି। ତ ଆସି ଟେଷ୍ଟ କରନ୍ତୁ। ସେଟା ଆମର ତ ଏଇଟା ଆଜି ନଥିଲା, ତ ଏଇଠି ମୁଁ ଜଷ୍ଟ ନର୍ମାଲ୍ ଖାଇବା ଆସିଥିଲି ତ କରିଦେଲି। ତ ଚାଲ ଯିବା, ଷ୍ଟେ ଟ୍ୟୁନ୍। ଯଦି ଭିଡ଼ିଓରେ କିଛି ଭୁଲ ଚୁକ୍ ହୋଇଯାଏ ତାହେଲେ ମାଫ କରିବେ, କାହିଁକିନା ଭିଡ଼ିଓ ବହୁତ ବନ୍ଦ ଥିଲା, ତ ଟିକେ କ୍ୟାମେରା ସାଙ୍ଗରେ ଟିକେ କ'ଣ ଟିକେ ଆଟାଚମେଣ୍ଟ ହେଇନି, ତ ଆଟାଚମେଣ୍ଟ ହେଇସାରୁ। ତ ଚାଲନ୍ତୁ। ତ ମାନେ କେତେଟା ଆଙ୍କ ଭଳିଆ ଚୁତିଆ ଲୋକ ଥିଲେ ଲେଟ୍ ତ ହେବ ହିଁ ହେବ। ଦେଖୁଥିବେ କି ମାନେ କ'ଣ ସକାଳେ, ଆରେ ତମ ଗଞ୍ଜି କ'ଣ ବନ୍ଦ ହେଉଛି?
ତମ ଗଞ୍ଜିଟା।
ଶୁଙ୍ଘିବ, ଶୁଙ୍ଘିବ, ପ୍ଲିଜ୍, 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 ପ୍ଲିଜ୍ ଥରେ।
ଗନ୍ଧିଆ ଲୋକ ଗନ୍ଧେଇବ।
मुझे जीने का हुनर दिया, खामोशी से सहने का सब्र दिया, तू ही।
ମଉସାଙ୍କର ହେଲମେଟ୍ ନାହିଁ, ମଉସା ପୁରା ଆରାମସେ ଚେୟାରରେ ବସିକି ଗଲାବେଳେ ଯାଉଛନ୍ତି। ୱାଓ, ନାଇସ୍ ପାଣି। ଜାନେ ତମେ ଗାଧେଇ ନବା।
ଗାଧେଇ ତମେ ଗାଧେଇଛ?
ହୁଁ।
ଦେଖାଉନ ଗାଧେଇଲା ବେଳେ।
ହଳାରେ।
ଗାଧେଇ ପଡୁନ, ଏଠି ପାଣି ଆଉଛି।
ଏବେ ଆସିକି ଆମେ ପହଞ୍ଚିଗଲୁ କଟକରେ। ତ ଏବେ ଆମେ ଯିବା ଦହିବରା ଖାଇବା। ତ ଜ୍ଞାନ ଦେଖୁଛୁ, ଟାଇମ୍ ଆସିଗଲାଣି କେତେ, 10:30। ବୁଲୁଛୁ ଯେତେବେଳେ ଆଉ। ତ ଚାଲ ଯିବା। ଆମେ ତିନିଟା ନା ଚାରିଟା ଦୋକାନ ସେଠି ଛାଡ଼ିକି ଆସିଲୁ। ଛାଡ଼ିକି ଆସିଲା ପରେ ଏଠିକି କ'ଣ ବାପ ପୁଅ ଦହିବରା ତ ଦେଖି ଟେଷ୍ଟ କରି କେମିତି ଲାଗୁଛି।
ପରେ ମାନେ ଏପଟେ ଆସି ଖାଉଛୁ। ମୋତେ ଲାଗୁନି କାହିଁକି, ମାନେ କ'ଣ କହିଲେ, ତାଙ୍କ ବଢ଼ିଆ ଷ୍ଟାଇଲ୍ ମୋତେ ଲାଗୁନି ଏତେ ଖାସ୍ ଲାଗିଲା ଭଳିଆ। ତ ଇଭିନିଂରେ ଆସି ଆମେ ଯେଉଁଠି ଖାଏ, ସେଠି ନାଇଁ, ବନ୍ଦ ଅଛି। ସେପଟେ ବହୁତ ଭିଡ଼ ଭିଡ଼ ନୁହଁ, ସେପଟେ ଥୋଡ଼ା ଖାଇଲେନି, ଏପଟେ ପଳେଇ ଆସିଲେ। ତ ଦେଖିବା ପାଇଁ ଲାଗୁଛି ଟେଷ୍ଟ। ତାର ଯା କଟକରେ ତ ଆମେ କଟକ ବାସିନ୍ଦା ନୁହଁ, ତ ଜାଣିପାରିବ ହଁ ଏଇଠି ଭଲ ଲାଗେ, ସେଠି ଭଲ ଲାଗେ। ଚାଲ।
ସବୁ ତ ଏକା।
ତ ଏବେ ଆମର ଖାଇବା ସରିଲା। ତ ଚାଲ ଖାଇବା। ମାନେ ଭାଇ, ଏତେ ତିନି ଚାରିଟା ଦୋକାନ ଅଛି, ଜ୍ଞାନ ଭାଇ ଦେଖାଲା ସେଇ ଦୋକାନଟା, ମାନେ ସେଇ ଦୋକାନ କେହି ନାହାନ୍ତି। କ'ଣ ବାପ ପୁଅ ଦୋକାନ। ମାନେ ସେ ଦହିବରା first bite, second bite, third bite ତଣ୍ଟି ଲାଖିଗଲା। ଛାଡ଼, ବଡ଼ ଏତେ ଆଶା କରିକି ଆସିଥିଲେ ସକାଳୁ 7ଟା 8ଟାରୁ ଉଠିକି, ଲାଭ ନାହିଁ। ନେକ୍ସଟ ଟାଇମ୍ ଦେଖିବା। ତ ଭିଡ଼ିଓ ଯଦି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଭୁଲିବେନି। ଆଉ ଏମିତି ଦୋକାନକୁ ମୁଁ କେବେ ରିକମେଣ୍ଡ କରିବିନି, ତ ଆପଣମାନେ ଆସିକି ଖାଆନ୍ତୁ ବୋଲି। ଆଉ ଏଇଟା ଅଲଗା ଅଛି, ଆଉ ଗୋଟେ ଅଛି ଗୋପାଳ ଭାଇ ଦହିବରା, ସେଇଟା ଭଲ ଲାଗେ। ତ ଦେଖା ପଡ଼େ ନୂଆ ବ୍ଲଗ୍, ନୂଆ ଜାଗା, ନୂଆ ଖାଇବାକୁ ନେଇକି। ସେମାନେ ବିଦାୟ ନେଉଛୁ। ଜୟ ଜଗନ୍ନାଥ।